ବିବାହ ବନ୍ଧନରେ ବାନ୍ଧି ହେଲେ ଶେଷ କିଷାନ। ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ ବଲାସିଙ୍ଗା ଭଳି ଏକ ମଫସଲ ଗାଁରୁ ଜର୍ମାନୀରେ ପାଠ ପଢ଼ି ଓଡ଼ିଶା ଫେରିଥିବା ଯୁବ ବୈଜ୍ଞାନିକ ଶେଷ କିଷାନ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଡକ୍ଟର କିଷାନ ଗତ 10 ତାରିଖରେ ରେଢ଼ାଖୋଲ ସବ୍ ରେଜିଷ୍ଟ୍ରାର ଅଫିସରେ ରେଜିଷ୍ଟ୍ରି ବିବାହ କରିଥିବା ବେଳେ ସୋମବାର ରେଢ଼ାଖୋଲ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ ବୈଦିକ ରୀତିରେ ବିବାହ ଅନୁଷ୍ଠିତ ହୋଇଛି। ବଲାସିଙ୍ଗା ଗ୍ରାମର ସ୍ୱର୍ଗତ ବିପିନ କିଷାନ ଓ ମାତା ସ୍ୱର୍ଗତ ଦୁଃଖୀ କିଷାନଙ୍କ ପୁତ୍ର ଶେଷ ବାଲେଶ୍ୱର ବାଲିଆପାଳ ବ୍ଲକ ଖଗଡ଼ାପାଳର ଗୋପାଳକୃଷ୍ଣ ଜେନା ଓ ସୁଚିତ୍ରା ଜେନାଙ୍କ ବଡ଼ ଝିଅ ଜୟଶ୍ରୀ ଜେନାଙ୍କୁ ବିବାହ କରିଛନ୍ତି। ଜୟଶ୍ରୀ ବିବିଏ ଶିକ୍ଷାପ୍ରାପ୍ତ। ମ୍ୟାଟ୍ରିମୋନି ମାଧ୍ୟମରେ ସେମାନଙ୍କ ବିବାହ ସ୍ଥିର ହୋଇଥିବା ପ୍ରକାଶ। ଶେଷ ପିଲାଟି ଦିନରୁ ମା ଓ ବାପାଙ୍କୁ ହରାଇଥିବା ବେଳେ ବିବାହ କାର୍ଯ୍ୟ ରେଢ଼ାଖୋଲର ସୁନନ୍ଦ ପ୍ରଧାନ ଓ ତାଙ୍କ ପତ୍ନୀ ସୌଦାମିନୀ ସାହୁ ପିତାମାତା ଦାୟିତ୍ୱ ତୁଲାଇଥିଲେ। ଶେଷ 3 ବର୍ଷ ଜର୍ମାନୀର ଜର୍ଜ ଅଗଷ୍ଟ ୟୁନିଭର୍ସିଟି ଅଫ୍ ଗଟିଞ୍ଜେନରେ ଅର୍ଗାନିକ୍ କେମିଷ୍ଟ୍ରି ବିଷୟରେ ଅଧ୍ୟୟନ ସହ ପିଏଚ୍ଡି ହାସଲ କରିବା ପରେ ଭାରତ ଫେରିଆସି ମା ମାଟିର ସେବା କରିବେ ବୋଲି ପ୍ରକାଶ କରିଥିଲେ। ଡକ୍ଟର ଶେଷ କିଷାନ ଫାର୍ମା ନାମକ ଏକ ଔଷଧ କମ୍ପାନୀ ସ୍ଥାପନ କରି କମ୍ ମୂଲ୍ୟରେ ଉତ୍କୃଷ୍ଟ ମାନର ଔଷଧ ଯୋଗାଇ ଦେବାର ବ୍ୟବସ୍ଥା କରିଛନ୍ତି। ବିବାହ ଅବସରରେ କମ୍ପାନୀ ଲୋକାର୍ପିତ ହୋଇଛି। ମଧୁମେହ ଓ ଉଚ୍ଚ ରକ୍ତଚାପ ରୋଗୀଙ୍କ ସଂଖ୍ୟା ବହୁ ଅଧିକ ଥିବାବେଳେ ଉନ୍ନତ ମାନର ଜେନେରିକ୍ ମେଡିସିନ ଯୋଗାଇ ଦେବାର ଲକ୍ଷ୍ୟ ସେ ରଖିଛନ୍ତି। ଡକ୍ଟର କିଷାନ ଫାର୍ମାର ମୁଖ୍ୟାଳୟ ଭୁବନେଶ୍ୱରରେ ରହିବ ଓ ପରବର୍ତ୍ତୀ ସମୟରେ ସମସ୍ତ ଜିଲ୍ଲା ମୁଖ୍ୟାଳୟରେ ଶାଖା ଖୋଲିବ। ଏଥିସହିତ ଅସ୍ତ୍ରୋପଚାରରେ ବ୍ୟବହୃତ ସର୍ଜିକାଲ ସରଞ୍ଜାମ ତିଆରି କରାଯିବ ବୋଲି ସେ ମଙ୍ଗଳବାର ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟରେ ପତ୍ନୀ ଜୟଶ୍ରୀ ସମସ୍ତ ସହଯୋଗ କରିବେ ବୋଲି କହିଛନ୍ତି।
ତ ଗୋଟେ ମୋ ପାଇଁ ଗୋଟେ the biggest event of my life ଆଜି ମୁଁ କହିବି, ବାହାଘର ରିସେପସନ୍ ପାର୍ଟି ଆଜି। ତ ଏଇ ଦିନରେ, ଏ ଶୁଭ ମୁହୂର୍ତ୍ତରେ ମୁଁ ଆଉ ଗୋଟେ ସରପ୍ରାଇଜ୍ ଦେବା ପାଇଁ ଚାହିଁଥିଲି କି ମୋର ଯେଉଁ ଫାର୍ମା କମ୍ପାନୀ ଯେଉଁ ଲଞ୍ଚ କରିବାକୁ ଯାଉ, ମାନେ ଆଜି କରୁଛି, ତ ଏଇଟା ଗୋଟେ ଆଉ ଗୋଟେ ସରପ୍ରାଇଜ୍ ଦେବା ପାଇଁ ମୁଁ ଚାହୁଁଥିଲି। ତେଣୁ ଏଇଟାକୁ ଏକା ସାଙ୍ଗରେ ଗୋଟେ ଦିନରେ ଗୋଟେ ଏଇଟା ଗୋଟେ ମୋଷ୍ଟ ମେମୋରେବଲ୍ ମୁମେଣ୍ଟ ଯେମିତି ହେଇକି ରହିବ, ସେଇଟା ମୁଁ ଓଡ଼ିଶାବାସୀଙ୍କୁ ଗୋଟେ ସରପ୍ରାଇଜ୍ ଦେବା ପାଇଁ ଆଜି ରଖିଥିଲି।
କ'ଣ ଆପଣ କହିବେ, କୁହନ୍ତୁ ଆପଣ।
ଯେଉଁଟାକି ଗୋଟେ ଫାର୍ମା କମ୍ପାନୀ, ଏଇଥିରେ ଜେନେରିକ୍ ମେଡ଼ିସିନ ସହିତ ଯେତେ ସର୍ଜରିକାଲ ଆଇଟମ୍ ସେଇଟା ବି ସପ୍ଲାଏ ହେବ। ତା ସାଙ୍ଗେ କିଛି କିଛି ଯେଉଁ କ୍ରିଟିକାଲ ଡିଜିଜ୍ ଅଛି, ତାକୁ R&D କରିକି କେମିତି ଲୋକମାନେ କମ୍ ଖର୍ଚ୍ଚରେ ମେଡ଼ିସିନ ପାଇପାରିବେ ଓଡ଼ିଶାର ଲୋକମାନେ, ସେଇଟା ଆମର ପ୍ରୟାସ ରହିଛି। ତା ସାଙ୍ଗେ ସୋସିଆଲ ୱାର୍କ, ଆମେ ମେଜରିଟି ପାର୍ଟ କେମିତି ସୋସାଇଟିକୁ ମାନେ ଡୋନେଟ୍ କରିକି ସୋସିଆଲ ୱାର୍କ ବା ସୋସାଇଟିର ଯେମିତି ଆମେ 170ଟା ଛୁଆ ଆଡ଼ପ୍ଟ କରୁଛୁ, ଆଗାମୀ ଦିନରେ କେମିତି ଲକ୍ଷ ଲକ୍ଷ ଛୁଆ ମାନେ ପାଠ ପଢ଼ିପାରିବେ, ଆମେ କେମିତି ଗାଁରେ ପଢ଼ା ଏନଭାଇରନମେଣ୍ଟ କ୍ରିଏଟ୍ କରିପାରିବୁ, ସେଇଠି ପୁରା ଏମିତି ଆମର ଏ କମ୍ପାନୀ ହିଁ ସାହାଯ୍ୟ କରିପାରିବ।
ଏହା ଲାଭାଂଶ ବି ସମାଜ ସେବା ପାଇଁ କହିବେ, ଏହା ଲାଭ?
ଏହାର ମେଜରିଟି ପାର୍ଟ, ଲାଭାଂଶର ବା ପ୍ରଫିଟ୍ର ମେଜରିଟି ପାର୍ଟ ଆମେ ସୋସିଆଲ ୱାର୍କରେ କାମରେ ଲଗାଇବୁ।
ଅର୍ଗାନିକ୍ କେମିଷ୍ଟ୍ରିରେ ଆପଣ ଯେଉଁ ଅଭିଜ୍ଞତା, ଯେଉଁ ଜେନେରିକ୍ ମେଡ଼ିସିନ କହୁଛନ୍ତି, ତାକୁ ନେଇ କେମିତି କମ୍ପିଟିସନ୍ କରିବେ ଆଜିର ଯେଉଁ ମାର୍କେଟକୁ ନେଇକିରି?
ତ ଆମେ ଗୋଟେ ସ୍ପେଶିଆଲ ଷ୍ଟ୍ରାଟେଜି ଅଛି। ଆଜିର ମାର୍କେଟିଂ, ଆଜିର ବଡ଼ ବଡ଼ କମ୍ପାନୀ ଅଛି, ତ ସେଇ କମ୍ପାନୀକୁ କେମିତି ଆମେ କୋପ୍ ଅପ୍ କରିକି ତାଙ୍କ ସାଙ୍ଗେ କମ୍ପିଟିସନ୍ କରିକି ଆଗକୁ ବଢ଼ିବୁ, ସେଥିପାଇଁ ଆମ ପାଖରେ ଗୋଟେ ବଢ଼ିଆ ବଢ଼ିଆ ସବୁ ପ୍ଲାନିଂ ଆମେ କରୁଛୁ, ଯେଉଁଟା ୟୁନିକ୍ ପ୍ଲାନିଂ, ଯେଉଁଟାକି ଅଲଗା କମ୍ପାନୀ ଫଲୋ କରୁନାହାନ୍ତି। ତ ଆମେ ଭାବୁଛୁ ନିହାତି ଭାବରେ ଆମେ ଆଗକୁ ଯାଇପାରିବୁ।
ଆପଣଙ୍କ ଧର୍ମପତ୍ନୀ ଆପଣଙ୍କ ସହିତ ଅଛନ୍ତି, ଏ କମ୍ପାନୀର ଯେଉଁକୁ ନେଇକି ଯେଉଁ?
ନିହାତି ଭାବରେ। ସେ ମ୍ୟାରେଜ୍ ପୂର୍ବରୁ ବି ମୁଁ ତାଙ୍କ ସହିତ ଏସବୁ ବିଷୟରେ ଡିସ୍କସନ୍ କରିଛି ଆଉ ସେ କଥା ଦେଇଛନ୍ତି, ସେ ଯେମିତି ହେଲେ ହଁ କହିକି ବାଟ, ମାନେ ମୋ ସହିତ ବାଟ ଚାଲିବେ ଆଉ ସେ
ଏଇ ଯେଉଁ କାମ ଆପଣ କାହିଁକି କଲେ? ଆପଣ ବାହାରୁ ତ ଯାଇପାରିଥାନ୍ତେ।
ମୋତେ ତ ଏବେ କରୋଡ଼ ଟଙ୍କାର ଅଫର୍ ଅଛି, ସେଠି ସିଟିଜେନସିପ୍ ଅଛି ଜର୍ମାନୀରେ, କିନ୍ତୁ ମୁଁ ସେଇ ଲକ୍ଜରୀ ଲାଇଫ୍କୁ ମୁଁ ଜିଇବାକୁ ଚାହୁଁନାହିଁ। କାହିଁକିନା ସମସ୍ତଙ୍କ ଭଳିଆ ଯଦି ମୁଁ ଚିନ୍ତା କରିବି, ଯଦି ଫରେନ୍ରେ ଲକ୍ଜରୀ ଲାଇଫ୍ ମିଳିଲା ପରେ ମୁଁ ଯଦି ଓଡ଼ିଶା କଥା ଭୁଲିଯିବି, ତାହେଲେ ଓଡ଼ିଶାଟା ଆମର କେବେ ବି ଡେଭଲପ୍ ହେଇପାରିବ ନାହିଁ। ତ ମୁଁ ଚାହୁଁଛି କି ନିହାତି ଭାବରେ ମୁଁ ଓଡ଼ିଶା ପାଇଁ କିଛି କରିବା ଦରକାର। ଭଗବାନ ଯଦି ମୋତେ ଗୋଟେ ଅପରଚୁନିଟି ଦେଇଛନ୍ତି, ଗୋଟେ ଚାନ୍ସ ଦେଇଛନ୍ତି ଓଡ଼ିଶାକୁ ସେବା କରିବାର, ତାହେଲେ ମୁଁ ସେ ସୁଯୋଗକୁ ହାତ ଛଡ଼ା କେବେ ବି କରିବି ନାହିଁ।
ସମ୍ବଲପୁରରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଶା।